ବିଶ୍ୱଜିତ୍ ରାଜ୍, ଯାଜପୁର ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି।
କହିବେ, ଆଜି ଅମୃତ ମହୋତ୍ସବର ଏକ ବିଶାଳ ତିରଙ୍ଗା ଶୋଭାଯାତ୍ରା ହେଲା, କ'ଣ
ସାରା ଆଜି ଯେଉଁ 75 ବର୍ଷର ସ୍ୱାଧୀନତା ଦିବସ ପରେ ଯେଉଁ ଅମୃତ ମହୋତ୍ସବ ଚାଲିଛି, ଅମୃତ ମହୋତ୍ସବ ପାଇଁ ସାରା ଦେଶରେ ହର ଘର ତିରଙ୍ଗା, ମେରା ଦେଶ ମେରା ମିଟ୍ଟି ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ପ୍ରତ୍ୟେକ ଘରେ ପହଞ୍ଚିବା ପାଇଁ ଯେଉଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦିଜୀଙ୍କର ନେତୃତ୍ୱରେ ଆହ୍ୱାନ କ୍ରମେ ଯେଉଁ ପ୍ରୟାସ, ସେଇଟା ଆଜି ଓଡ଼ିଶାରେ ପ୍ରଥମ କରି ସୁକିନ୍ଦାରେ, ଯାଜପୁର ଜିଲ୍ଲାର ସୁକିନ୍ଦାରେ ହର ଘର ତିରଙ୍ଗା ରାଲି ପ୍ରୋଗ୍ରାମ ଆମ ରାଜ୍ୟ ସଭାପତି ପ୍ରଥମ ଥର ହେଲା ପରେ ସୁକିନ୍ଦା ମାଟିକି ପ୍ରଥମ ଥର ଆସିଛନ୍ତି। ହର ଘର ତିରଙ୍ଗା ପ୍ରୋଗ୍ରାମ ଆର ଉଦ୍ଦେଶ୍ୟ ପ୍ରତ୍ୟେକ ଘରେ ସ୍ୱାଧୀନ ଯେଉଁ 75 ବର୍ଷ ପୂର୍ତ୍ତି ହେଇଗଲା ପରେ ବି ଲୋକମାନେ ସେଇ ସ୍ୱାଧୀନତା ସମୟଟାକୁ କେମିତି ନ ଭୁଲନ୍ତୁ, ସେଥିପାଇଁ ଇଏ ଗୋଟେ ପ୍ରୟାସ। ଦେଖନ୍ତୁ, ଏଠି ଯେଉଁ ପରିବାରବାଦ ଶାସନ ଚାଲିଛି, ଏଠି ଯେଉଁ ବାପ ପୁଅ, ତାଙ୍କ ଘର ଏଠି ନୁହଁ, ତାଙ୍କ ଏଠି ବନ୍ଧୁବାନ୍ଧବ କେହି ନାହାନ୍ତି, ଆନ୍ଦୋଳା ଘର, ସେଠି ଘର ଫର ତିଆରି କଲେଣି। ସିଏ ବୋଧେ ପଳେଇବେ ଇଲେକ୍ସନ୍ ପରେ। ସିଏ ଯେଉଁ ଆସିକି ଏକଛତ୍ରବାଦୀ ତାଙ୍କ, ଆଜି ଦେଖନ୍ତୁ, ଓଡ଼ିଶାରେ ସିଏ ପିତା ପୁତ୍ର ସରକାର, ସୁକିନ୍ଦାରେ ବି ପିତା ପୁତ୍ର ସରକାର। ସେଠି ପିତା ପୁତ୍ର 23 ବର୍ଷ ପରିବାରବାଦ, ସୁକିନ୍ଦାରେ 35 ବର୍ଷ ପିତା ପୁତ୍ର ଏଠି ସୁକିନ୍ଦାରେ ରାଜୁତି କଲେଣି। କିନ୍ତୁ ଏଠି ସୁକିନ୍ଦାର ଲୋକଙ୍କର ବିକାଶ ହେଇନି। ବିକାଶ ସାଙ୍ଗରେ ରହିବ ନା ବିନାଶ ସାଙ୍ଗରେ ରହିବ କହିକି ଆମର ଯେଉଁ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ କହିଦିଅନ୍ତି, କିନ୍ତୁ ସୁକିନ୍ଦାର ବିକାଶ ପରିବର୍ତ୍ତେ ନିଜର ବିକାଶ ହେଇଯାଇଛି। ସେ ସମ୍ପତ୍ତିରେ ହେଉ, ଗାଡ଼ିରେ ହେଉ, ଘରରେ ହେଉ, ଜମିରେ ହେଉ, ବର୍ତ୍ତମାନ ଭୁବନେଶ୍ୱରରୁ କଲିକତା ପର୍ଯ୍ୟନ୍ତ ତାଙ୍କର ବିଜନେସ୍ କରିଡର ଲମ୍ବିଛି। ଦେଖନ୍ତୁ, ଏଠି ଆପଣଙ୍କର ମେଡ଼ିକାଲ କଲେଜ ହେଉ, ଇଞ୍ଜିନିୟରିଂ କଲେଜ ହେଉ, ଆଜି ସୁକିନ୍ଦାରେ ଆପଣମାନେ ତ ସୁକିନ୍ଦା ଲୋକାଲ ଲୋକ ଜାଣିଛନ୍ତି, ବହୁତ ଥର ବି ଉଠେଇଛନ୍ତି। ଏଠି ସୁକିନ୍ଦାର ଲୋକ କଣ୍ଟ୍ରାକ୍ଟ ପାଉନାହିଁ, କଲିକତା ଲୋକ ଆସିକି ଏଠି କାମ କରୁଛି। ସୁକିନ୍ଦା ଲୋକ ଯେଉଁ ଦାଦନ ଖଟିବା କଥା ଦାଦନ ଖଟୁଛି, ତାଙ୍କ କତିରେ ବାଲିଟେ ପକାଉଛି, କିଏ 2 ପଇସା 3 ପଇସା ପାଉଛି। ଆଉ ବଡ଼ ଦୁଃଖର କଥା, ଏଠି 20 ଇଣ୍ଡଷ୍ଟ୍ରି, 10 ମାଇନିଂ ଅଛି। କେବଳ ସୁକିନ୍ଦା ଲୋକ ଝୁଡ଼ି ମୁଣ୍ଡେଇବା ପାଇଁ ଯୋଗ୍ୟତା ଅଛି। ଏଠି ଡିପ୍ଲୋମା, ହଜାର ହଜାର ଡିପ୍ଲୋମା ପିଲା ଅଛନ୍ତି, ସେମାନେ କିଏ ହେଲ୍ପର ରହୁଛନ୍ତି, 5000 7000 ପାଉଛନ୍ତି। କିନ୍ତୁ ଆଜି ଦକ୍ଷତା ମିନିଷ୍ଟର, ଯେଉଁ ଦକ୍ଷତା ମନ୍ତ୍ରୀ ହେଇଯାଇଛନ୍ତି ଯେ ସୁକିନ୍ଦାର ଯୁବକଙ୍କୁ ଦକ୍ଷ କରିକି ସେଇ ଜାଗାରେ କେମିତି ପିଲାମାନେ, ଯୁବକମାନେ, ସୁକିନ୍ଦାର ଯୁବକମାନେ ଅଗ୍ରାଧିକାର ଭିତ୍ତିରେ ଚାକିରି ପାଇବେ, ଦିନେ ଚିନ୍ତା କରିନାହାନ୍ତି। ଆପଣମାନେ ଜାଣିଥିବେ, ବିଗତ କିଛି ଦିନ ପୂର୍ବରୁ ଆମେ ଗୋଟେ ପ୍ରେସ୍ ମିଟ୍ କରିଥିଲୁ ଜିନ୍ଦଲରେ, ଆପଣମାନେ ବି ହାଇଲାଇଟ୍ କରିଥିଲେ, ମିଡ଼ିଆ ଯାହା କହିଥିଲା ଯେ 700 ଲୋକ ଜିନ୍ଦଲ କମ୍ପାନୀରେ ଚାକିରି ପାଇଲେ, ଓଡ଼ିଶାରୁ 12 ଜଣ। କି ଦୁଃଖର କଥା! ଏ ଜବାବ 24ରେ ନିଶ୍ଚିତ ଦେବେ, ଯୁବକଠୁ ମୁରବୀ ପର୍ଯ୍ୟନ୍ତ ନିଶ୍ଚିତ ଦେବେ। ଆଉ ଗୋଟେ କଥା ମୁଁ କହିବି, ଯେଉଁ ଆଜି ସୁକିନ୍ଦା ଯେତିକି ରେଭିନ୍ୟୁ ଆଦାୟ ହେଉଛି, ଯେତିକି ପଇସା ସରକାରକୁ ଯାଉଛି, ତାର ଯଦି କିଛି 5% ଯଦି ସୁକିନ୍ଦାରେ ଉନ୍ନତି ହୁଏ, ଏଠି ଅପପୁଷ୍ଟିରେ ଲୋକ ମରନ୍ତେ ନାହିଁ ନା ସୁକିନ୍ଦାର ଲୋକ ଦାଦନ ଖଟିବାକୁ ବାହାରକୁ ଯାଆନ୍ତେ। ଆଉ ଗୋଟେ କଥା, ଜମି ଦେଲେ ଆମ ସୁକିନ୍ଦାର ଆଦିବାସୀମାନେ, ଆପଣମାନେ ଜାଣିଥିବେ କଳିଙ୍ଗନଗରରେ ଗୁଳିକାଣ୍ଡ ହେଇଥିଲା। ଏଠି କଳିଙ୍ଗନଗରରେ ଆଦିବାସୀ ଲୋକଠୁ ଜେନେରାଲ ଲୋକ ସମସ୍ତେ ଜମି ଦେଲେ। ଯାହାର ଘର ଗଲା ସିଏ ଚାକିରି ଖଣ୍ଡେ ପାଇଲେ, କିନ୍ତୁ ଯାହାର ଜମି ଗଲା, ତାର ଚାଷ ଗଲା, ବାସ ଚାଷ ଗଲା, ସିଏ ଚାକିରି ଖଣ୍ଡେ ପାଉନାହିଁ। ସିଏ କେବଳ ଟଙ୍କା ପାଉଛି, ସେ ପଇସାକୁ ଖର୍ଚ୍ଚ କରିଦେଉଛି। ଯଦି ଦକ୍ଷତା ମିନିଷ୍ଟର ଆମର ପ୍ରଫୁଲ୍ଲ ଘଡ଼େଇ ଆଉ ତାଙ୍କ ପୁତ୍ର ଯଦି ଚାହୁଁଛନ୍ତି, ସୁକିନ୍ଦା ପାଇଁ କାନ୍ଦୁଛନ୍ତି, ତ ଗୋଟେ ଷ୍ଟ୍ରିମ୍ ଲାଇନ୍ କରନ୍ତୁ। ସୁକିନ୍ଦାରେ ଯେତେ ଇଣ୍ଡଷ୍ଟ୍ରି ଅଛି, ସେଠି ସୁକିନ୍ଦା ଯୁବକଙ୍କ କେମିତି ଚାକିରି ପାଇବେ ସେଇଥିରେ ପ୍ରାଧାନ୍ୟ ଦିଅନ୍ତୁ, ନା କି କଣ୍ଟ୍ରାକ୍ଟ, ମଦ, ମାଂସ ଯୁବକମାନଙ୍କୁ ନଷ୍ଟ କରିବାକୁ ରେଡ଼ି ହୁଅନ୍ତୁ ନାହିଁ।